କଣ କରୁଛୁ ବାବା? ଆଁ, କଣ କରୁଛ? କଣ କରୁଛ? ଟ୍ରେନ ବଢିଆ ନାଇଁ କି? ବାପରେ! ଏ ପଡବ ନା, ଏଇଟା ଛିଣ୍ଡିଯିବ ନାଇଁ ବାବା? ପଡିଯିବ।
କଣ କହିছে?
କଣ? କିଏ କଣ କରୁଛି? କଣ କରୁଛ? କଣ କରୁଛି? ହ୍ୟାଲୋ ଗାଇଜ, ଆଉ ବାବୁ ଗାଡ଼ି ଖେଳୁଛି ଆଉ ଆମେ ଦୁଇ ଜଣ ରୁମରେ। ଦେହ ଟିକେ ଭଲ ଲାଗୁନାହିଁ, ସେଥିପାଇଁ ସେମିତି ନାହିଁ। ଆଉ ମାନେ ମୋର ଆଣ୍ଠୁ ବହୁତ ପେନ୍ ହେଇଯାଉଛି, ସେଥିପାଇଁ ଆଉ ମୁଁ ଭିଡ଼ିଓ କରିପାରୁନାହିଁ। ଆଣ୍ଠୁ ବଥା ଆଉ ଭଲ ଲାଗୁନାହିଁ ଦେହ ସେଥିପାଇଁ। ମାନେ ଟିକେ ଭିଡ଼ିଓ କରିବାଟା ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନାହିଁ। ଆପଣମାନଙ୍କୁ କହିଛି ବି, ଆପଣମାନଙ୍କୁ ଆଉ ଥରେ ବି ମୁଁ କହୁଛି, ଆପଣମାନେ ଦେଖିପାରୁଥିବେ ମୋ ମୁହଁ ତ ମାନେ ଟିକେ ଅଲଗା ଅଲଗା ଅଛି। କ'ଣ କରିବା ପାଇଁ? କଣ ହେଲା? ଓହୋ, ଦେଖାଯାଉନା। ଚଷମା ପିନ୍ଧିବୁ କି? ହଁ, ଚଷମା ପିନ୍ଧିବୁ କି? ହ୍ୟାଲୋ ଗାଇଜ, ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ମୋ ପୁଅ ଏଠି ବସିଛି, ପୁରା ଘରେ ପୁରା ଡ୍ୟାନ୍ସ କରୁଛି, ପୁରା ଉଦୁଲୁଛି, ଦେଖିପାରୁଥିବେ। ଦେଖ ତା ମୁହଁ ଦେଖ, ପୁଣି ଦେଖା ଯାଉନାହିଁ, ପୁଣି ତାକୁ ଦେଖ। ହଁ, ଦେଖ, ଦେଖାଯାଉଛି। ଦେଖି, welcome to Bhubaneswar. हम लोग भुवनेश्वर में हूँ, हम लोग बैठा हूँ, हम लोग खाएंगा हूँ, देखा। ଏଇ କଣ ହେଲା ଆଜି? ଆଁ, କଣ ଖାଇବି? ଆଜି ଖାଇବା ଆଗୁ ଆଗୁ ହଉଛି।
ଗଲେ କି ବଳି ଟିକେ ଆଇନା।
କୁଆଡେ ଗଲେ? ହଁ, ଯା, କିଏ ଗଲେ ତ ଯିବି ମୁଁ।
ତାକୁ
ତାଙ୍କୁ ତ ମୋ ଫୋନ ରିସିଭ କରୁନାହିଁ, ଆଉ କଣ ଫୋନ କରୁ?
ତାକୁ
ହଁ,
ସେ ଭାଇ
ଜଣକୁ ଗୋଟେ ଆଣି ଆଇଲେ ରଥ ଯାକ, ଜଣକୁ ଆଣି ଆସିବେ ନାହିଁ। ଏଠି ମୋର ଭାଉ ହେଲା ଫୋନ କରୁଛି, ତାଙ୍କର ମୋ ଫୋନ ରିସିଭ କରୁନାହାନ୍ତି ତାଙ୍କର ହେଲା। ମାନେ ସେ ନୂଆ ନମ୍ବର ବୋଲି ନା କଣ କି ଜାଣି ନାହିଁ, ଏବାର ସେ ଫୋନ ରିସିଭ କରୁନି।
ବାଜିବ ବାଜିବ। କିଏ ଧରିଥିବେ ବୋଧେ।
କିଏ ଧରିଛନ୍ତି?
ଝିଅ ନେଇକି ଯାଉଛି। ଯା।
କଣ?
କଥା ହେଲା। ନାଇଁ, ଖାଇବି ନାହିଁ, ବାଜିବ।
କଣ ତାର ଝିଅ ଖାଇବନି?
ତା ଝିଅ ଘର ତ ନାଇଁ କି? ସେ ସାରଙ୍କ ଘର ତାଙ୍କର ମାନେ ଭାଇ ଘର ନା କଣ ରହିଯାଇଛି।
କୋଉଠି?
ସିଏ କଣ ମାନେ କାମ କରୁଛି ଆପାର୍ଟମେଣ୍ଟରେ। ତାଙ୍କେ କହିଲେ ବାକି କହିଲା ସେ ସେଠି ଖାଇ ଦେଖ ଟିକେ ତାଙ୍କୁ, ତାପରେ ଘର ବୁଝାବୁଝି କରି ଟିକେ ବାଟ କହିଲେ ଖାଇବ।
କୋଉଠି? ଏଇ ପାଖରେ ତମେ ଯୋଉ କହୁଥିଲ ସେଠି?
ତାଙ୍କର ବାପା ଘର ନା ମା ସେ ଆପାର୍ଟମେଣ୍ଟରେ ସେ ସାରଙ୍କ ବାପା ଘର।
କାହାର ମା ମରିଗଲା? କାହା ମା ମରିଗଲା?
ଆଉ
ଏ ସାଗର କି ଆଉ ପଢାପଢି କରିବୁ ନା ନାଇଁ?
କଣ କରିବେ? ପଢେଇବେ, ପଇସା ବି ଦେବେ, ବାକି ଖାଇବ ପିଇବ।
ଭଲ ତ।
ତାଙ୍କ ଉଠା ଉଠି କରିବ,
ଆଉ ନିଜ ଘରର ଝିଅ ପରେ ହେଇଗଲା।
ଜଣେ ଝିଅ ପାଇଁ ଦି ଜଣ ଝିଅ ସେ ବଡ ବାପାଙ୍କ
ତମକୁ କହୁଥିଲେ ସେ କି
ଏଇଠି ନାଇଁ, ସିଆଡୁ କୁଆଡୁ ସେ ତାଙ୍କ ମା
ସେ ବରମୁଣ୍ଡା ବସଷ୍ଟାଣ୍ଡ ପାଖେ କହୁଛନ୍ତି ଆର କଣ
ତା ଦିଦିକୁ କହିକି ପଠେଇଲେ ପରା। ତାଙ୍କ କହିଲେ କି କହିକି ପଠେଇଲେ, କହିଲେ କି ହେଲା, କହିଲେ ଯାଇକି ଛାଡ଼ିଦିଅ।
କେତେ ଥର ଖାଇବ ବାବୁ?
କହିଲେ ଖାଇବି ଖାଇବି।
ଏଟା ଆଲୁ ବଡି, ଆଲୁର ଭୋଗ ଯାକ କହୁଛି।
ଖାଇବି କହିକି ତ ଖାନା।
ଲେଟ୍ରେ ଆସିବ ତମକୁ ମନା କରୁଛି। ତମେ ଯଦି ଜଲ୍ଦି ଆସିବ ବୋଲେ ମୁଇଁ ବି ଟିକେ ଭାବି ଚିନ୍ତି କରିବି। ମୋ ନାଇଁ, ସେ ଟାଇଟ୍ ହଉଛି, ମୁଇଁ ରୋଷେଇ କରିବି ବୋଲି ମୁଇଁ ନିଜେ ଭାବି ଆର୍ କରିବି।
କଣ କରିବି? ଦିଦି ତ ପିନ୍ଧିବା।
ସେଟା ଆମେ ମୁଁ ସେଟା ଜାଣେ ନାହିଁ, ସେଥିଲାଗି ମୁଇଁ ନେତା ହଉଛି କାମଟା ସେଟା ହଉଛି, ପ୍ରୋବ୍ଲେମ୍ ସେଟା ହଉଛି।
2ଟା କରିବି, 2:30 ହେଲା।
ତମେ ଲେଟ୍ କରବ ଦେଖ ୟାର, ତମେ ଜଲ୍ଦି ଆସିଲେ ବି ମୁଇଁ ଭାବିବି ଯେ ନାଇଁ ସେ ସକାଳେ, ମୁଇଁ ବି ଭାବିବି ଯେ ସକାଳେ ସେ ଉଠିକରି ଯାଉଛି, ମୁଇଁ ବି ଟିକେ ଟିକେ ସନ୍ଧ୍ୟାରେ ହେଲ୍ପ କରିଦେବି ବୋଲି ମୁଇଁ ବି ଭାବିବି।
ସେ
ସେ ଜିନିଷ ମାନେ ନିଜକୁ ବି ଗୋଟେ ଦୁଃଖ ଲାଗବ ସେ ଜିନିଷ। ତମେ ଲେଟ୍ କରି କରି ଆଇବ, ମୁଁ କ'ଣ ପାଇଁ କରିବି କୁହ? ରାନ୍ଧବ, ଲେଟ୍ କରି କରି ଆଇବ, କ'ଣ ଭାବିବି ମୁଇଁ?
ଅଛନ୍ତି ଲେଟ୍ କଣ ପାଇଁ ହଉଛି?
ହଉ ନା ହଉ, ସେଟା ତମେ ଦାୟୀ ହେବ, ସେଟା ଆମେ ଜାଣୁନୁ। ତମେ ଆସିବ, ଶୋଇବ, ତମେ ଲେଟ୍ରେ ଆଇବ, ଲେଟ୍ରେ ଯିବ ବୋଲେ କେ ହଁ ବୋଲବେ କୁହ?
ହଁ।
ଆଁ।
ସିଙ୍ଗାଣି ଦେଖୁଛ, ବାବୁର ସିଙ୍ଗାଣି ବହୁତ ବେଶୀ ଟାଇମ୍ ଗାଧେଇଲେ କି?
ଟିକେ ତ ସାବୁନ ଲଗେଇଦେଲି ତ କଣ ସାବୁନ ସର୍ଡିଆର ବାହାରିବ ନାହିଁ ସିଙ୍ଗାଣି।
ଫୁଲ ଲଗେଇଲେ ମତେ ଫୁଲ
बाहर। जो डरेगा वो मरेगा एक दिन से एक दिन, समझ गया?
କଣ
दिल में एक भरोसा रहना चाहिए।
କଣ ଡରିଲେ?
ଆଉ ସିଙ୍ଗାଣି ବାହାରିଲା ଏଇ ଏମିତି ଗଦେଇ ରଖିବି ବୋଲେ ସେଟା କ'ଣ ଡର ତ ଏଟା, ଆଉ କ'ଣ ଡର ତ କୁହାଯାଏ। ସିଙ୍ଗାଣି ଆର୍ ବାହାରିବ ନା? ନାକ ଅଛି ତ ସିଙ୍ଗାଣି ବାହାରିବା ପାଇଁ ଅଛି, ଆର୍ କ'ଣ କ'ଣ ଅଛି? ପାଟି ଅଛି ଖାଇବା ପାଇଁ, ଆଖି ଅଛି ଦେଖିବା ପାଇଁ, ଅସୁବିଧା କ'ଣ ଅଛି? ନାଇଁ ବାବା, ହଁ ନାଇଁ।